10 ତାରିଖରେ ଓଡ଼ିଶାରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ସେ ଶୁଭାରମ୍ଭ କରିବେ। ଏହାପରେ ସେ ଦଳୀୟ ବୈଠକରେ ଯୋଗଦେଇ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନଡ୍ଡାଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁଣି ଥରିଲା ଭୂପୃଷ୍ଠ, ଭୟଭୀତ ହେଲେ ଲୋକେ। ଭୂକମ୍ପରେ ଥରହର ହେଲା ଭାରତର ପଡ଼ୋଶୀ ଦେଶ ନେପାଳ। ନେପାଳରେ ଦେଖିବାକୁ ମିଳିଛି ଭୟଙ୍କର ଭୂକମ୍ପ। ନେପାଳରେ ରିକ୍ଟର ସ୍କେଲରେ 5 ତୀବ୍ରତାର ଝଟକା ଅନୁଭୂତ ହୋଇଛି। ତେବେ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ନେପାଳରେ ଏହି ଭୂକମ୍ପ ମିଆଁମାର ଭୂକମ୍ପକୁ ମନେ ପକାଇ ଦେଇଛି। ତେଣୁ ଭୟଭୀତ ଅଛନ୍ତି ଲୋକେ। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇଯାଇ ଏକାମ୍ର କ୍ଷେତ୍ର। ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରୁକୁଣା ରଥ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ବିଧି ମୁତାବକ ସମ୍ପନ୍ନ ହୋଇଛି। ଆଜି ଦିନ 3ଟାରେ ରଥ ଟଣା ଆରମ୍ଭ ହୋଇଛି। ଆସନ୍ତାକାଲି ପାଳିତ ହେବ ଶ୍ରୀରାମ ନବମୀ। ସେଥିପାଇଁ ବିଭିନ୍ନ ରାମ ମନ୍ଦିରରେ ପ୍ରସ୍ତୁତି ଜୋରଦାର ଚାଲିଛି। ରାମନବମୀ ଅବସରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଦେବବିଧି ପାଳନ କରାଯିବ। ସେଥିପାଇଁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପ୍ରାୟ 5 ଘଣ୍ଟା ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିତ୍ର ବିଭୂଷଣ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ମୋଦି ତାଙ୍କ ଭାଷଣରେ ଶ୍ରୀଲଙ୍କା ଏବଂ ଭାରତ ସମ୍ପର୍କରେ ଗଭୀରତା ବିଷୟରେ କହିଥିଲେ। ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଫଳରେ ଦିନର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ତାରିଖରୁ 10 ତାରିଖ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ରାମନବମୀ ଅବସରରେ ନୂତନ ରେଳ ସେତୁ ଲୋକାର୍ପଣ। ତାମିଲନାଡୁରେ ରେଳ ସେତୁର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ସେତୁରେ ରେଳ ମାର୍ଗ ସହ ଜାହାଜ ଚଳାଚଳର ମଧ୍ୟ ବ୍ୟବସ୍ଥା ରହିଛି। ରାମେଶ୍ୱରମ ତାମ୍ବରମ ନୂତନ ରେଳ ସେବାର ମଧ୍ୟ ଶୁଭାରମ୍ଭ ହେବ। ଆସନ୍ତା 7 ତାରିଖରେ ରାଷ୍ଟ୍ରପତି ଯିବେ ବିଦେଶ। ଆସନ୍ତା 7ରୁ 8 ଏପ୍ରିଲ ରାଷ୍ଟ୍ରପତି ପର୍ତ୍ତୁଗାଲ ଏବଂ 9ରୁ 10 ତାରିଖ ସ୍ଲୋଭାକିଆ ଗସ୍ତ କରିବେ। ପର୍ତ୍ତୁଗାଲ ରାଷ୍ଟ୍ରପତି ମାର୍ସେଲ ରେବେଲୋ ଦେ ସୋସାଙ୍କ ମୁର୍ମୁଙ୍କୁ ନିମନ୍ତ୍ରଣ କରିଛନ୍ତି। ଫଳରେ ରାଷ୍ଟ୍ରପତି 9ରୁ 10 ତାରିଖ ସ୍ଲୋଭାକିଆ ଗସ୍ତ କରିବେ। ଦୀର୍ଘ 27 ବର୍ଷ ପରେ ରାଷ୍ଟ୍ରପତି ପର୍ତ୍ତୁଗାଲ ଗସ୍ତ କରିବେ, ଯାହାକୁ ନେଇ ଉତ୍ସାହିତ ହୋଇଛନ୍ତି ପ୍ରବାସୀ ଭାରତୀୟ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ସଚିବ ତନ୍ମୟ ଲାଲ। ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ବନ ବିଭାଗ ତରଫରୁ ଏଥିପାଇଁ 8ଟି ଦଳରେ 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଗଛରେ ଲାଗିଛି 350ରୁ ଅଧିକ ଟ୍ରାପ୍ କ୍ୟାମେରା। ବାଘ ଗଣନା ପ୍ରକ୍ରିୟା ବର୍ଷ ତମାମ ଚାଲିବ। 2026ରେ ଗଣନା ରିପୋର୍ଟ ଜଣାପଡ଼ିବ।